ରୋଡ଼ ସାଇଡ଼ରେ ଯାଉଛି, ଗୋଟେ ବୁଢ଼ୀ ଜାମୁକୋଳି ବିକୁଛି। ବୟସ ପାଖାପାଖି ଠେଲି ଦେଲେ ମରିଯିବ। ଗଙ୍ଗା ଜଳ ପାଇବା ସମୟରେ ମୁଁ ଦେଖିଲି ହାଇୱେ ଟକଟକ ଖରାରେ ଗୋଟେ ଗାମୁଛା ମେଲେଇକି ବସିକି ଆଠ ଭାଗ କରିକି ଜାମୁକୋଳି ରଖିଛି। ହଠାତ୍ ମୁଁ କହିଲି, ଗାଡ଼ି ଅଟକା, ଭିଡ଼ିଓ କ୍ୟାମେରା ଅନ୍ କର। ମୁଁ କହିଲି, ମାଉସୀ, ଏଇ ଯେଉଁ ଆଠ ଭାଗ ରଖିଛୁ କେତେ ଟଙ୍କା? କହିଲା, ଭାଗ 10 ଟଙ୍କା, 80 ଟଙ୍କା।
ଆପଣ ଲୁହ ଆସିଲା?
କାନ୍ଦିଲି ମୁଁ। କ୍ୟାମେରାକୁ କହିଲି, ମୁହଁ ଆଗକୁ ଆଣ, ମୋ ଲୁହ ଦେଖା। ହୃଦୟ ସହି ପାଇଲାନି। ବ୍ୟାକଗ୍ରାଉଣ୍ଡର କପିରାଇଟ୍ ସ୍ପ୍ରିଙ୍ଗ ଭାୟୋଲିନ୍ ମ୍ୟୁଜିକ୍ ବାଜିଲା, ସେଟା ପଛରେ ଭଏସ୍ ଓଭର ଦିଆହେଉଛି। ସହି ପାଇଲିନି ଭାଇ। କାନ୍ଦୁରା ଭାଇଙ୍କ ଆଖିରେ ପୁଣି ଥରେ ଲୁହ। କାନ୍ଦିବା ପାଇଁ ଜନମ କାନ୍ଦୁରା, ଟ୍ୟାଗ୍ ଲାଇନ୍ ସବୁ ଥମ୍ବନେଲରେ। ବୁଢ଼ୀ ମାଉସୀ ପାଖକୁ ନେଇଗଲି ଆଠଟା ଯାକ। ଆଜି ମାଗିକି ଖାଇଲେଣି, ଲାଗିକି ଖାଇବେନି। ମୁଁ ସିନା ଭିଡ଼ିଓ ନେଇ କରିଦେଲି, କିନ୍ତୁ ତାକୁ ଯେମିତି କୋଳି ଗୁଡ଼ା ଫେରେଇ ଦେବି, ଫେର ସେ ଦୁଇଟା ଯାଇ ବିକିବ। ତେଣୁ ମୁଁ କହିଲି, ନା ମାଉସୀ, ତୁ ଘରକୁ ପଳା। ତାପରେ ସେ ଜାମୁକୋଳି ନେଇକି ପଳେଇଲି।
Fraudcast, a podcast show.
ପ୍ରତି ଶନିବାର ରାତି 9:30ରେ।